ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଦୀର୍ଘ 4 ଦିନ ହେବ ମିଶନ ଶକ୍ତିର ଇସି ସଂଘ ଯେଉଁ କଥା କୁହାଯାଉଛି ଜୀବିକା ମିଶନ ଇସି ସଂଘର ଧାରଣା ଲୋୟର ପିଏମ୍ଜିରେ ଚାଲୁ ରହିଛି। ସେ ଦିନ ହେଉ କିମ୍ବା ରାତି ହେଉ, ଅନବରତ ପ୍ରୟାସ କରୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ହକ୍ ଛଡ଼େଇ ନେବା ପାଇଁ ସରକାରଙ୍କ ଠାରୁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 4 ଦିନ ବିତିଗଲା, ଆଜି ଧାରଣା ସ୍ଥଳରେ ବସିଛନ୍ତି। ଆମେ ଖବର କରୁଛୁ କେଉଁଠି ନା କେଉଁଠି ରାଜଧାନୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରାଜଧାନୀ ରିପୋର୍ଟର ମାଧ୍ୟମରେ ଆମେ ଖବର ଜଣାଉଛୁ। ସରକାର କେଉଁଠି ନା କେଉଁଠି ଆପଣଙ୍କ ସହିତ ଆଲୋଚନା କଲେଣି କି?
ସରକାର କିଛି ଆଲୋଚନା କରିନାହାନ୍ତି। କେବଳ ଗୋଟେ ଲେଟର୍ ଆସିଛି 15 ତାରିଖ ଗଲା କାଲି ଯେ ଆମକୁ ଆଉ ଆମର ଅବଧି ଦେଢ଼ ମାସ ବଢ଼େଇଛନ୍ତି। ଯେ ସେ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ସେ ଦେଢ଼ ମାସରେ ଆମର କ'ଣ ହେବ, କ'ଣ କରିବୁ? ଆମେ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ପାଖରେ କଥା ରଖିଥିଲୁ, ଆମକୁ ସରକାର ସବୁ ତ ପୁରୁଣାକୁ ନୂଆ କରୁଛନ୍ତି, ଆମକୁ ସେମିତି ଯେଉଁ 3 ବର୍ଷ ଗାଇଡ଼ଲାଇନ୍ ଆଣୁଛନ୍ତି, ଆମକୁ ସେ ପୁନର୍ବାର ନୂଆ କରି 3 ବର୍ଷ ଗାଇଡ଼ଲାଇନ୍ରେ ରଖନ୍ତୁ। ଯଦି ଆମେ ସେ ଗାଇଡ଼ଲାଇନ୍ ଭିତରେ କିଛି ଖରାପ ମାନେ କାମ କଲୁ କିମ୍ବା କାମ କରିବାରେ ଆମର କିଛି ଅବହେଳା କଲୁ, ଆଇନ ବିରୋଧୀ ଆମ କାମ କାର୍ଯ୍ୟ କଲୁ, ସେ ଆମ ସେଥିରୁ ନିଜ ଇଚ୍ଛାରେ ବହିଷ୍କାର କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବୁ। ଯେ ମ୍ୟାଡ଼ାମ୍ ଆଉ ଦେଢ଼ ମାସ କାହିଁକି ବଢ଼େଇଛନ୍ତି, କ'ଣ ପାଇଁ ବଢ଼େଇଛନ୍ତି, କି ଆମକୁ ଧୈର୍ଯ୍ୟ ଧରିବାର ଶକ୍ତି ଅଛି ନାହିଁ ସେଥିପାଇଁ ପରୀକ୍ଷା କରୁଛନ୍ତି। ଏକା ସାଙ୍ଗରେ ତ ଖାଇବାକୁ ଦେଇଦେଲେ ଗୋଟେ ମା ହେଉ କି ଗୋଟେ ଲୋକ ହେଉ କି ଯିଏ ବି ହୁଅନ୍ତୁ, ଏକା ସାଙ୍ଗରେ ଖାଇଦେଲେ ପେଟ ପୁରେନି। ଯଦି ଅଳ୍ପ ଅଳ୍ପ କରିକି ଆମକୁ ଲଲିପପ୍ ଦେଲା ଭଳିଆ ଦେଉଛନ୍ତି, ସେଥିପାଇଁ ବି ଆମେ ବି ଅପେକ୍ଷା କରିଛୁ, ଅପେକ୍ଷା କରିବୁ। ସେଇ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ଆମେ ଗଣଧାରଣାରେ ବିଧାନସଭା ଆଗରେ ସବୁଦିନ ପାଇଁ ଭୋକରେ ହେଉ କି ଉପାସରେ ହେଉ, ଖାଇବାକୁ ପାଉ କି ନ ପାଉ, ମ୍ୟାଡ଼ାମଙ୍କର ଯେଉଁ ନିର୍ଣ୍ଣୟ ଦିନଟିକୁ ଅପେକ୍ଷା କରି ଏଇ ରାଜରାସ୍ତାରେ ଆମେ ମା' ମାନେ ବସି ରହିବୁ।
ଆଜ୍ଞା, ଆଉ ଗୋଟେ ସୂଚନା ମିଳୁଛି, ଆସନ୍ତାକାଲି ଇଏ ଚତୁର୍ଥ ଦିନ ଆଜି ଆମେ ଖବର କରୁଛୁ, ଆସନ୍ତାକାଲି ପଞ୍ଚମ ଦିନରେ ଆଉ ଅଧିକାଂଶ ମା ମାନେ ଆସୁଛନ୍ତି, ଇଏ କେତେ ଦୂର ସତ?
ସତ କଥା। ଆମେ ମାଆମାନଙ୍କୁ ଘରକୁ ପଠାଇବାର କାରଣ, ଗୋଟେ ମାଆଙ୍କର ସ୍ୱାମୀ ମରିଗଲେ, ହାତ ତାଙ୍କର କଟିଗଲା ଟ୍ରେନ୍ ଆକ୍ସିଡେଣ୍ଟରେ, ଭୟଭୀତ ହେଲୁ। ଆଉ ଗୋଟେ ମାଆର ପିଲାର ଜ୍ୱର ହେଲା, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାକୁ ଖବର କରି ମେନ୍ ମେନ୍ ଯେଉଁମାନେ ଲିଡର ପଞ୍ଚାୟତର ହୁଅନ୍ତୁ କି ଜିପିର ହୁଅନ୍ତୁ କି ବ୍ଲକର ହୁଅନ୍ତୁ, ସେଇମାନେ ଏଠାରେ ରହିଛୁ ଆଉ ଗାଁମାନଙ୍କୁ ତାଙ୍କୁ ପଠେଇଛୁ, ଯାହା ନିଜ ନିଜର କର୍ମ କରିବ, ନିଜ ଘରର କଥା ବୁଝିବ। ଆମେ ଏଠି ଅପେକ୍ଷା କରିଅଛୁ, ଯେତେବେଳେ ଦରକାର ପଡ଼ିବ ଆମେ ସେତେବେଳେ ଡାକିବୁ। ସେଥିପାଇଁ ଏଠି କମ୍ ଲୋକ ଅଛନ୍ତି, ଭାବିବେ ନିଜେ ଲୋକ ମିଛ ସତ କଥା କହି ପଳେଇଛନ୍ତି। ବହୁତ ଗୁଜବ ଆସୁଛି। ମୋହନ ଚରଣ ମାଝୀ କେଉଁଠି ଲକ୍ଷପତି ଦିଦିଙ୍କୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଇସିମାନଙ୍କୁ ବାହାର କରିବେ। ମୋହନ ଚରଣ ମାଝୀ ଜାଣିଛନ୍ତି ଯେ ଇସିମାନଙ୍କର କାମ କ'ଣ, ବିନା ସ୍ୱାର୍ଥ ବିନା ଅର୍ଥରେ କାମ କରୁଥିଲେ, ଆମକୁ କେବଳ ମିଟିଂ ଫିସ୍ ଦେଉଥିଲେ। ଆମକୁ ଯେଉଁ ପୂର୍ବ ସରକାର ଦେଇଥିଲେ ଗାଡ଼ି, ଏପର୍ଯ୍ୟନ୍ତ ଲୋନ୍ ସୁଝା ସରିନି, ଆହୁରି 3 ବର୍ଷ ଅଛି। ମୁଁ ପ୍ରଭାତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମମାନଙ୍କୁ ସ୍କୁଟି ଋଣ ସୁଝିଲା ପର୍ଯ୍ୟନ୍ତ ବିନା ଅର୍ଥରେ ଆମକୁ ରଖନ୍ତୁ। ଆମେ ତ କଷ୍ଟ କରିକି 1000 1500 ପାଉଥିଲୁ, ସେଥିରେ ବି ତେଲ ପକାଉଥିଲୁ, ସ୍ୱାମୀଙ୍କ ପଇସାରେ ପରିବାରର ପଇସାରେ ତେଲ ପକାଉଥିଲୁ, ମିଟିଂ ବି ଯାଉଥିଲୁ, ସୋଦା ଖାଉଥିଲୁ, କୁଆଡ଼େ ଯାଉଛ, କାହିଁକି ଯାଉଛ, କ'ଣ କରୁଛ, ଯିଏ ଯାହା ବି କହୁଥିଲେ। ଗାଁ ଦଣ୍ଡରେ ବି ପଚାରୁଥିଲେ କୁଆଡ଼େ ଯାଉଛନ୍ତି, ସେ ଅମକ ଘର, ସେ ଅମକ, ଯେମିତି ସ୍ତ୍ରୀ ଲୋକମାନଙ୍କୁ ଗାଁ ଗହଳିରେ କୁହନ୍ତି। ଆମେ ସେ ଜିନିଷକୁ ଶୁଣିକି ବି ଧୈର୍ଯ୍ୟ ଧରି ଆମେ ରହିଛୁ, କିନ୍ତୁ ଅପେକ୍ଷା କରିଛୁ ଆମର ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆମକୁ ଗୋଟିଏ କଥା କହିଥିଲେ, ରିଷ୍ଟ୍ରକ୍ଚରିଂ ହେବ କିନ୍ତୁ ତୁମକୁ ସମୟ ଦିଆଯିବ। ଆମେ ଅନୁରୋଧ କରିଥିଲୁ ଆମକୁ ସେ ଯେଉଁ ଗାଇଡ଼ଲାଇନ୍ ଭିତରେ 3 ବର୍ଷ କାଳ ରଖନ୍ତୁ, ଯଦି ସେତିକି କରିଦେବେ ଆମେ ସାର୍ଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପ୍ରଭାତୀ ମ୍ୟାଡ଼ାମଙ୍କ ପାଖରେ ଚିରଋଣୀ ହେଇ ରହିବୁ, ଆମେ କାର୍ଯ୍ୟ କରିବୁ। ସେଥିପାଇଁ ଯେଉଁ ଗୁଜବ ଉଠୁଛି, ଆମ କଥା ସରକାର ବୁଝିବେ ନାହିଁ। ଉପର ମହଲରୁ ଆମେ ଫୋନ୍ କରିଛୁ, ଉପର ମହଲରୁ ବିଜେଡ଼ି ନେତାମାନଙ୍କୁ ଧମକ ଦେଇଛୁ, କୌଣସି ଏଠିକି ଆଉ ଇସି ମାନେ ଆସିବେନି, ସେଭଳି ଗୁଜବ କୁହନ୍ତୁନି। ଆମେ ସମସ୍ତେ ଇସି ଏକାଠି ଅଛୁ, ଏକାଠି ରହିବୁ, ଏକାଠି ଅଛୁ, ଆମର ନିଷ୍ପତ୍ତି ନେଇଛୁ। ଏଭଳି ଗୁଜବ କୁହନ୍ତୁନି କି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଭଳି ଅପପ୍ରଚାର କରନ୍ତୁନି। ଆମେ ଯେତିକି ଜାଣିଛୁ ମୁଖ୍ୟମନ୍ତ୍ରୀ ଆମର ବହୁତ ଭଲ, ନ ହୋଇଥିଲେ ଆମକୁ ସୁଭଦ୍ରା ଭାବରେ ଗଣିତ କରି ଆମକୁ 50,000 ଟଙ୍କା ବିନା ମୂଲ୍ୟରେ ବିନା ସୁଧରେ ନିଜ ପାଣ୍ଠିରୁ ହେଉ କି ସରକାରଙ୍କ ପାଣ୍ଠିରୁ ହେଉ ଯାହା ବି ହେଉ, ସେ ତ ସ୍ୱଇଚ୍ଛାରେ ଆମକୁ ଦେଇଛନ୍ତି ନା, ସେ 5 ଟଙ୍କା ତ ଲୋକ ଦେଉନାହାନ୍ତି, 50,000 ଟଙ୍କା କାହିଁକି ଗୋଟେ ଗୋଟେ ମାଆକୁ ଦେବେ? ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଆମେ କଷ୍ଟ କରି ଏଠି ପଡ଼ିଛୁ। ଯେତେବେଳେ ଆମର ଲେଟର ପ୍ରତ୍ୟାହାର କରିବେ, ବେଶୀ ଦିନ ନ କରନ୍ତୁ, ସ୍ଥାୟୀ ନିଯୁକ୍ତି ଭାବରେ ନ ଦିଅନ୍ତୁ, 3 ବର୍ଷ ତାଙ୍କ ନୂଆ ଗାଇଡ଼ଲାଇନ୍ ହିସାବରେ ଆମକୁ 3 ବର୍ଷ ଗାଇଡ଼ଲାଇନ୍ ଭିତରେ ରହିବାକୁ ସୁଯୋଗ ଦେବାକୁ ମୁଁ ସଂଘ ତରଫରୁ ଅନୁରୋଧ କରୁଛି।
ନିହାତି ଭାବରେ କେଉଁଠି ନା କେଉଁଠି କିଛି ମାତ୍ରାରେ ସରକାରଙ୍କ ପାଇଁ କୋହଳ ହେଇଛନ୍ତି ଏବଂ 3 ବର୍ଷ ମଧ୍ୟ ଅବଧି ମାଗିଛନ୍ତି। କେଉଁଠି ନା କେଉଁଠି ସରକାରଙ୍କ ଏ ବିଷୟରେ ଟିକେ ଚିନ୍ତା କରିବେ, ଯାହା ବିଚାର କରିବେ, ସଂଘର ଯାହା କଥା ରହୁଛି। ଆମେ ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ମା, ଆପଣ ସରକାରଙ୍କୁ ନିବେଦନ କଲେଣି, 3 ବର୍ଷ ହେଲେ ବି ଆପଣ କାମ କରିପାରିବେ। କେଉଁଠି ନା କେଉଁଠି ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥାକୁ ଆପଣ ସମ୍ମାନ ଜଣାଇବେ, ଆପଣ କେତେ ଦୂର କ'ଣ କରିବେ?
ମୋ ନାଁ ପ୍ରମିଳା ଜେନା, ମୋର ବ୍ଲକ ବଡ଼ଚଣା, ମୁଁ ବଡ଼ଚଣା ବିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଜିକି 4 ଦିନ ହେଲା ଆମେ ଏଇ ଯେଉଁ ପିଏମ୍ ଛକ ଧାରଣା ସ୍ଥଳରେ ବସିଛୁ। ଆମର ଲକ୍ଷ୍ୟ ହେଲା, ଆମେ ସମସ୍ତେ ଏଠି ଯେଉଁ ଭଉଣୀମାନେ ବସିଛନ୍ତି ସେମାନେ ଜଣେ ଜଣେ ଇସି। ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ସେ ଇଏ ନାହିଁ। ଆମର ଲକ୍ଷ୍ୟ, ଆମେ ହେଉଛୁ ଇସି ମେମ୍ବର। ଯେଉଁ ଆମର ଯେଉଁ ସରକାର ନିୟମ କଲେ, ଚିଠି କଲେ ଯେ ଜାନୁଆରୀ 22ରେ ଯେ ଆମ ଇସି ସଂଘ ବାହାର କରିଦେବେ, ନୂତନ ଇସି ସଂଘ ବାହାର କରିକି ପୁରାତନ ଇସି ସଂଘ ନା ପୁରାତନ ବାହାରିବେ, ନୂତନ ଇସି ଗଠନ ହେବେ। କାରଣ ପୁରାତନ ଇସି କ'ଣ କାର୍ଯ୍ୟ କରୁନଥିଲେ? କେଉଁ କାର୍ଯ୍ୟଟା କରୁନଥିଲେ ସରକାରଙ୍କର? ଆମେ କରୋନା ଭଳି ମହାମାରୀରେ ରୋଷେଇ କରିକି ଦେବା, ଅଙ୍ଗନବାଡ଼ି ଯେତେବେଳେ ଧାରଣାରେ ବସିଲେ ଛତୁଆ ବାଣ୍ଟିବା, ପ୍ରତ୍ୟେକ କାର୍ଯ୍ୟ, କେଉଁ କାର୍ଯ୍ୟ ନ କରିଛୁ ବୋଲିକି କେହି କହିପାରିବେନି। ଯେତେବେଳେ ମହିଳାମାନେ ଘର କଣରୁ ବାହାରୁ ନଥିଲେ, ଯେତେବେଳେ 2001 ମସିହାରେ ମିଶନ ଶକ୍ତି ଗଠନ ହେଲା, ତାର ନାମକରଣ ହେଲା 2008 ମାର୍ଚ୍ଚ ମାସରେ। ଏ ମା ମାନେ ଆଗେ ଥିଲେ କାହାର ସ୍ତ୍ରୀ, କାହାର ମା, କିନ୍ତୁ ସେମାନଙ୍କୁ ପରିଚୟ ଦିଆହେଇଛି ସେ ଜଣେ ଏ ପଞ୍ଚାୟତର ଇସି, କେଉଁ ଗ୍ରୁପର ପ୍ରେସିଡେଣ୍ଟ। ତେଣୁ କରିକି ଆମେ ତ କୌଣସି ସ୍ୱାର୍ଥ ରଖିନୁ। ଯଦି ଆମକୁ ଦରମା ଦିଆଯାଉ କି ଆମକୁ ଯେଉଁ ପାରିଶ୍ରମିକ 1000 ଟଙ୍କା ଦେଇଛି ତାକୁ ନେଇଯାଆନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆମର ଯେଉଁ ସମ୍ମାନ, ଆମେ ଯେଉଁ ସମ୍ମାନ ଟିକକ ପାଇଛୁ, ସେ ସମ୍ମାନ ଟିକକ ଆମର ଦରକାର। ଆମେ ଦୀର୍ଘ 24 ବର୍ଷ ହେଲା ଏଇ କାର୍ଯ୍ୟ କରିଆସୁଛୁ। ଆମେ ଚାହୁଁଛୁ ଆମର ସମ୍ମାନ। କିନ୍ତୁ ଏଇ ସମ୍ମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ପାଖରେ ଅନୁରୋଧ କରୁଛୁ, ଏଇ ଆମର ଏଇ ପଦବୀଟାକୁ ନ ନିଅନ୍ତୁ। ଆମର ଦାବି ପଦବୀ, ଆମ ପଦବୀ ନେଇକି ଯିବୁ, ନହେଲେ ଏଇ ରାଜରାସ୍ତାରେ ଜୀବନ ସାରା ବସିବୁ, ଦରକାର ପଡ଼ିଲେ ଆତ୍ମାହୁତି ଦେବାକୁ ବି ପଛେଇବୁନି। ଏଇ ହେଉଛି ଆମର ଶେଷ ନିଷ୍ପତ୍ତି।
ନମସ୍କାର, ମୁଁ ଏରବାଙ୍ଗ ପଞ୍ଚାୟତର ମହାସଂଘର ପ୍ରେସିଡେଣ୍ଟ ରଶ୍ମିତା ରାଉତ କହୁଛି। ଆମେ 4 ଦିନ ହେଲା ଏଠି ପଡ଼ିଛୁ। ଆଜି ଯେଉଁ ଟାଣ ଖରାରେ ଆମେ ଏଠି ଭୋକ ଉପାସରେ ପଡ଼ିଛୁ, ନା ଖାଇବା ନା ପିଇବା। ଏଠି ଆମର ରୋଷେଇ କରିବାକୁ ମନା କଲେ। ଆମେ ସବୁ ଜାଗା ଆଣିଥିଲୁ ରୋଷେଇ କରିବା ନାଗି। ତାପରେ ଆମେ ସେଠି 100 ଟଙ୍କା 50 ଟଙ୍କା ଦେଇକି କେତେ ମିଲ୍ ଆମେ ଖାଇବୁ? ଯେଉଁ ରାଜରାସ୍ତାକୁ ଆମେ ଓହ୍ଲେଇକି ଆସିଲା ପରେ ଘରେ ଛୁଆ ପିଲା ବନ୍ଧୁବାନ୍ଧବ ସବୁ ଛାଡ଼ିକି ଆସିଛୁ। ଆମର ଗାଈ ଗୋରୁ ଭଲ ମନ୍ଦ ଅଛି। ଆଜି ମୁଁ ଏକା ଭଉଣୀ ନୁହଁ, ଆମର ଲକ୍ଷେ ଲକ୍ଷେ ଭଉଣୀ ପଡ଼ିଛନ୍ତି। ଆମର ସେଇ 1000 ଟଙ୍କା ଦରମା ପାଇଁ ଆମେ ପଡ଼ିକି ରହିନୁ। ଆମର ସ୍ଥାୟୀ ନିଯୁକ୍ତି ଦରକାର। ସିଆର୍ପି, ଏମ୍ବିକେ ଏମାନେ ଆମ ଦସ୍ତଖତରେ ଦରମା ପାଉଛନ୍ତି। ଆମେ ବ୍ଲକର ମାସରେ 2-3 ଥର ଆମେ ବ୍ଲକ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମକୁ କୁହାଯାଉଛି ଆମର କୌଣସି କାମ ନାହିଁ, ଆମକୁ ବାହାର କରିଦେବେ। କ'ଣ ପାଇଁ ଆମକୁ ବାହାର କରିଦେବେ? ଆମେ ଯେତେବେଳେ ମୁଠେ ମୁଠେ ଚାଉଳ ଦେଇ ଗ୍ରୁପ୍ ତିଆରି କରିଥିଲୁ, ଏବେ 100 ଟଙ୍କା ଦେଉଛନ୍ତି। ଆମେ ସେ 100 ଟଙ୍କା ବି ଦେଇପାରୁନଥିଲୁ। ଘର ଘର ବୁଲି ଜୁହାର ଆମେ ଚୁଲି କଣରେ ଥିଲୁ। ଆମକୁ ଯେତେବେଳେ ବାହାରକୁ ବିଦା କରାଗଲା, ଆମେ ଭିତରେ ଫେର କହୁଛନ୍ତି ଚୁଲି କଣକୁ ଯିବା ନାକି। ଆମେ ଚାହୁଁନୁ ଆମର ସ୍ୱାମୀକି 100 ଟଙ୍କା 200 ଟଙ୍କା ମାଗୁ। ଆମେ ସେଟା ଆମର ଆମକୁ ବି ଦେଉଥିଲେ ସ୍ୱାମୀମାନେ, କିନ୍ତୁ ସେଟା ଆମର ଗୋଟେ ଗର୍ବ ଥିଲା। ଆମେ ସେଇ 1000 ଟଙ୍କା ବି ରୋଜଗାର କରିପାରୁଥିଲୁ। ଆମେ ପଇସା ଦରକାର ନାହିଁ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମ ସମ୍ମାନ ଆମକୁ ଫେରେଇ ଦିଅନ୍ତୁ। ଆମ ଭଉଣୀମାନେ ଆମେ କେତେ କଷ୍ଟ ଏଠି କାକରରେ ପଡ଼ିଛୁ, ନା ରାତି ନା ଦିନ, ଏଠି 4 ଦିନ ହେଇଗଲା। ଆଉ ଆମର ସମ୍ମାନ ଦରକାର। 4 ଦିନ କାହିଁକି, 8 ଦିନ କାହିଁକି, 10 ଦିନ କାହିଁକି, 100 ଦିନ ହେଲେ ବି ସୁଦ୍ଧା ଆମେ ଏଠି ପଡ଼ିକି ରହିବୁ। ଆମର ସମ୍ମାନ ଦରକାର। ଆମ ସମ୍ମାନ ଆମେ ନେଇକି ବି ଯିବୁ। ଏତିକି କହି ମୋର ବକ୍ତୃତା ଶେଷ।
ବିମଳା ବ୍ଲକର ଆରତୀ ସ୍ୱାଇଁ ଆସିছে।
ଆପଣଙ୍କର ଆଜି ଆନ୍ଦୋଳନ ଚତୁର୍ଥ ଦିନ।
ଆଜ୍ଞା।
ଚତୁର୍ଥ ଦିନରେ ବସିଛନ୍ତି, ରାଜରାସ୍ତା ଛାଡ଼ୁନାହାନ୍ତି। ଆପଣ ସରକାର ତ କହିଲେ ଦେଢ଼ ମାସ ଆପଣଙ୍କ ଭଲ ଦିଆହେଲା, ତାପରେ ବୁଝିବେ ବୋଲି, ଆପଣ କାହିଁ ଛାଡ଼ି ଯାଉନାହାନ୍ତି?
ଆମକୁ କିଛି ଲିଖିତ ଭାବରେ ଆମେ ଚାହୁଁଛୁ ସେ ଆମକୁ ଦିଅନ୍ତୁ ବୋଲି। ଲିଖିତ ଭାବରେ ଆମକୁ ଦିଅନ୍ତୁ। ଲିଖିତ ଭାବରେ ଦେଲେ ଆମେ ଏ ଧାରଣା ଛାଡ଼ିକି ଯିବା ପାଇଁ ଚାହୁଁଛୁ। ଲିଖିତ ଭାବରେ ଦେଲେ ଆମେ ଆମ ପ୍ରତିଶ୍ରୁତି ଆମକୁ ସବୁ, ଆମେ ଯାହା ଚାହୁଁଛୁ ଆମକୁ ପ୍ରତିଶ୍ରୁତି ହିସାବରେ ସେ ଦିଅନ୍ତୁ ଆମକୁ।
ଦେଲେ ଆମେ ସାନ୍ତ୍ୱନା ଦିଅନ୍ତୁ ଆମକୁ ସେଇ ହିସାବରେ। ଖାଲି କହିଦେଲେ ତ ହେବନି ନା, ଲେଖିକି ଆମକୁ ଦିଅନ୍ତୁ। ସେ ଲିଖିତ ଭାବରେ ଆମକୁ ଦେଲେ ଆମେ ସାନ୍ତ୍ୱନା ପାଇକି ଯିବୁ ଏଠୁ, ନହେଲେ ଆମେ ଉଠିବୁନି ଏଠୁ।
ଆମେ ବଡ଼ଚଣା ବ୍ଲକରୁ ଆସିଛୁ, ରାଧାରାଣୀ ମହାନ୍ତି, ମାଣ୍ଡୁକା ଗ୍ରାମ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ। ଆଉ ଆମେ ଏଠିକି ଆଜି ଚତୁର୍ଥ ଦିନ ହେଇଗଲା ଆମର ଧାରଣା। ଆମେ 4 ଦିନ ହେଲା ଖରା ବର୍ଷା କାକରରେ ପଡ଼ି ରହିଛୁ। ଆଉ ଖାଇବା ପିଇବା ତ ଯାହା ଅସୁବିଧା ହେଉଛି, ଆମେ ବି ସବୁ ଆମ ଦାବି ପୂରଣ କରିବା ପାଇଁ ଆମେ ସବୁ ଅସୁବିଧାକୁ ସମ୍ମୁଖୀନ କରିକି ଏଠି ପଡ଼ି ରହିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏ ଜାଗା ଛାଡ଼ିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଆମ ଇସି ମହାସଂଘ ସବୁ ନିଷ୍ପତ୍ତି ନେଇଛୁ। ଏଇଟା ଆମର ପୁରା ଶେଷ ନିଷ୍ପତ୍ତି। ଆମ ଦାବି ପୂରଣ ରିଷ୍ଟ୍ରକ୍ଚର ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁନୁ। ଆମେ ଦୀର୍ଘ 15 ବର୍ଷ ହେଲା କାମ କରି ଆସିଛୁ। ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ସେବା କରିଛୁ ବିନା ସ୍ୱାର୍ଥରେ, ବିନା ରୋଜଗାରରେ। ଏବେ ଟିଏ କେତେଟା ପଇସା ଆମର ବ୍ଲକ ଗସ୍ତ ଖର୍ଚ୍ଚ ଦେଉଥିଲେ, ସେତିକିରେ ବି 6 ମାସରେ ଥରେ ମିଳୁନି, ଏପର୍ଯ୍ୟନ୍ତ ବି ମିଳିନି। ତଥାପି ଆମ ସମ୍ମାନ ପାଇଁ ଆମେ କାମ କରିଛୁ, ମାଆମାନଙ୍କ କାମ କରି ଆସିଛୁ। ଏବେ ବି ଆମେ ସେଇ କାମ କରିବା ପାଇଁ ଆମେ ଚାହୁଁଛୁ। ଆମର ଦରମା ଦରକାର ନାହିଁ କି ସେ ଟିଏ ପଇସା ଦରକାର ନାହିଁ, କେବଳ ଆମର ସମ୍ମାନ ଦରକାର। ସେଇ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ଆମ ସମ୍ମାନ ଆମ ମାଆମାନଙ୍କୁ ଦିଆଯାଉ। ଆମର ଏତିକି ଆମେ ପ୍ରଭାତୀ ମ୍ୟାଡ଼ାମ ପାଖରେ ଅନୁରୋଧ କରୁଛୁ। ଏତେ ମହିଳା ଆମେ ସଂଗଠନ କରିଛୁ, ଏତେ ମହିଳା ଆମେ ରାଜରାସ୍ତାରେ ବସିଛୁ, ସେ ଜଣେ ମହିଳା ଆମ କଥା ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ କେମିତି? ସେ କହିଦେଉଛନ୍ତି ଯେ ଦେଢ଼ ମାସ ପାଇଁ ଆମର ବନ୍ଦ ରହିଲା, କିନ୍ତୁ ରିଷ୍ଟ୍ରକ୍ଚର ତ ହେବ, କିନ୍ତୁ ଆଜି ନ ରହିଛି, ଦେଢ଼ ମାସରେ ବି ହେବ କହୁଛନ୍ତି। ସେଇ ଦେଢ଼ ମାସ ପର୍ଯ୍ୟନ୍ତ ପୁଣି କ'ଣ ଆମେ ଦେଢ଼ ମାସ କଥା ଶୁଣିକି ଉଠିଯିବୁ ନା? ଆମେ ତ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ିବୁନୁ କି ଆମେ ଉଠିବୁନୁ। ଏଇଟା ଆମର ଶେଷ ନିଷ୍ପତ୍ତି ହେଲା।
ଆମେ ଯାଜପୁରରୁ ଆସିଛୁ, ସୁଜନପୁର ପଞ୍ଚାୟତରୁ ମହାସଂଘ ଇସି ଆମେ ଆସିଛୁ। ଆମକୁ 6 ମାସ ହେଲା ଦରମା ମିଳୁନାହିଁ। ବହୁତ ପରିଶ୍ରମ ଦେଇ ଆମେ ଖଟୁଛୁ। ଖଟିବା ବାବଦରେ ଆମର ବହୁତ କଷ୍ଟ ବି ଆମେ ପାଉଛୁ। ଶୀତ କାକର କୁହୁଡ଼ିରେ ପଡ଼ିଛୁ। ପିଲା ଛୁଆଙ୍କୁ ଘରୁ ଛାଡ଼ିକି, ସ୍ୱାମୀ ପୁଅ ଝିଅଙ୍କ କତିରୁ ଗାଳି ଗୁଲଜ ବି ଖାଇକି ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ଆମ ପାଇଁ ଚିନ୍ତା ତାଙ୍କର ଟିକେ ବି ନାହିଁ। ମୋହନ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ମାଆମାନଙ୍କର ସମ୍ମାନ ଆମକୁ ଦିଆଯାଉ। ଆମେ ଏଠି ପଡ଼ିକି ରହିଛୁ କ'ଣ ପାଇଁ? ଆମ ଦୁଃଖ ତାଙ୍କୁ ମାଲୁମ ପଡ଼ୁନାହିଁ, ଜାଣିପାରୁନାହାନ୍ତି ଗୋଟେ ମାଆର କଷ୍ଟଟା କେତେ, ତାଙ୍କୁ କ'ଣ ଟିକେ ମାଲୁମ ପଡ଼ୁନାହିଁ? 4 ଦିନ ହେଲା ଆମେ ପଡ଼ିଛୁ, ନାଇଁ ଖାଇବା ନାଇଁ ପିଇବା, ପେଟକୁ ମାରିକି ରାଜରାସ୍ତାରେ ଛିଡ଼ା ହେଇଛୁ। ଏଇଟା କ'ଣ ତାଙ୍କର କର୍ତ୍ତବ୍ୟ?
ସରକାରଙ୍କ ନିୟମ ଅନୁସାରେ ଆପଣମାନଙ୍କୁ ପୁନର୍ନିଯୁକ୍ତି କରିବାର ଥିଲା, ପୂର୍ବ ସରକାର କରିବାର ଥିଲା, ବର୍ତ୍ତମାନ ନୂଆ ସରକାର ତାକୁ ମାନୁନାହାନ୍ତି, ଯାହାଫଳରେ ଆପଣ 4 ଦିନ ଆଜି ଦେଖିବାକୁ ମିଳୁଛି ଆପଣ ବସିଛନ୍ତି ଏଇ ରାଜରାସ୍ତାରେ। ତ କେଉଁଠି ନା କେଉଁଠି ସରକାର ଯଦି ନ ରାଜି ହେବେ, ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆମର କ'ଣ କରିବୁ? ଆମେ ସେମିତି ରାଜରାସ୍ତାରେ ବସିଥିବୁ, ଯେପର୍ଯ୍ୟନ୍ତ ନ କରିଥିବେ ଆମେ ଏଠି ଉଠିବୁ ନା, ଆମେ ଏଇଠି ବସିଥିବୁ।
ସରକାର ଆପଣଙ୍କୁ ଦେଢ଼ ମାସ ସମୟ ଦେଲେ, ଦେଢ଼ ମାସରେ ଆପଣଙ୍କର ଯାହା ପ୍ରକ୍ରିୟା ଅଛି ସବୁ ଶେଷ କରନ୍ତୁ, ଦେଢ଼ ମାସ ପରେ ଯାଇକି ବିଚାର କରାଯିବ। ଏଥିରେ ଆପଣ ଖୁସି ନାହାନ୍ତି?
ଆମେ ସେଥିରେ ରାଜି ନାହୁଁ। ଆମେ ଯାହା କରିବେ ଏଇ ରାଜରାସ୍ତା ଉପରେ ସାମ୍ନାରେ ଯାହା କରିବା କଥା ସାମ୍ନାରେ ଆମକୁ କହିଦେଲେ ଆମେ ଆମ ଯେ ଯାହା ସଂସାରକୁ ଆମେ ପଳେଇବୁ।
ହଁ, ନିହାତି ଭାବରେ ଆପଣ ଶୁଣୁଛନ୍ତି, ମା ମାନେ ତାଙ୍କର ଜିଦିରେ ଅଟଳ ଅଛନ୍ତି। କେଉଁଠି ନା କେଉଁଠି ସେ ଦେଢ଼ ମାସ ଯାହା ସରକାର ମହଲତ ଦେଇଛନ୍ତି ତାକୁ ସେ ମାନିବାକୁ ନାପସନ୍ଦ କରୁଛନ୍ତି। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କଠାରୁ ପଚାରିବା। ମା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକର ମୁଁ ସେକ୍ରେଟାରୀ ଅଛି। ଆଉ ଆମେ ଯେତେବେଳେ
4 ଦିନ ହେଇଗଲା ଆନ୍ଦୋଳନ, ନା ସରକାରଙ୍କ ତରଫରୁ କୌଣସି ତାଙ୍କର ଆସିଛନ୍ତି ନା ଆପଣଙ୍କର କୌଣସି ଆପଣଙ୍କ ସହିତ ଆଲୋଚନା ହେଇଛି। କେଉଁଠି ନା କେଉଁଠି ଆପଣ ରାଜରାସ୍ତାରେ 4 ଦିନ ହେଲା ବସିଛନ୍ତି। ଯଦି ଦେଖିବା ସରକାରଙ୍କ ତରଫରୁ କିଛି ବାର୍ତ୍ତା ମେସେଜ ଆପଣ ପାଇଛନ୍ତି କି?
ନାଇଁ, କୌଣସି ଏପର୍ଯ୍ୟନ୍ତ ଆସିନି। ଆମକୁ କେବଳ କୁହାଯାଇଛି ଯେ ଦେଢ଼ ମାସ ଭିତରେ ଆପଣଙ୍କର ସବୁ ଯାହା କୌଣସି କାର୍ଯ୍ୟକ୍ରମ କରିଥାନ୍ତୁ, ଆମେ ତାଙ୍କ ପଦକ୍ଷେପ ନେବୁ। କ'ଣ ପଦକ୍ଷେପ ନେବୁ? ଯେପର୍ଯ୍ୟନ୍ତ ମୁଁ କହୁଛି କି ଆମେ ଯେତିକି 1.5 ଲକ୍ଷ ଇସି ଭଉଣୀଙ୍କ ଭିତରୁ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଇଟା ଆମକୁ ଯେଉଁ ଡିଷ୍ଟ୍ରିକ୍ଟରେ ଅର୍ଡ଼ର କରାହେଇଛି ସେଇଟା ପ୍ରତ୍ୟାହାର କରାଯାଉ, ଆଉ ଗୋଟେ ନୂଆ ଲେଟର୍ କରାଯାଉ। ନୂଆ ଲେଟର୍ କରିବା ପର୍ଯ୍ୟନ୍ତ ଆମେ ବସିକି ରହିବୁ। ଯେପର୍ଯ୍ୟନ୍ତ ଲେଟର୍ ନ କରିଛନ୍ତି ଆମେ କେବେ ବି ଉଠିବୁନି। ଆହୁରି ବି କାଲି ସବୁ ଇସି ମେମ୍ବର ମାନେ ଆସିକି ପହଞ୍ଚନ୍ତି, ପ୍ରାୟ ଏଇ 1.5 ଲକ୍ଷ ଇସି ମେମ୍ବର ଆସିକି ପହଞ୍ଚିବେ, ସେତେବେଳେ ସରକାରଙ୍କୁ ହଲେଇ ଦେବୁ।
ଦେଖେଇଦେବୁ ଆମେ କ'ଣ କରିପାରୁ। ଆଉ ଯେତେବେଳେ ଏବେ
ତାମାନେ ଆସନ୍ତା କାଲି ଆହୁରି ମା ମାନେ ଆସିବାକୁ ଅଛନ୍ତି?
ଆଜ୍ଞା ସାର୍, ସବୁ ଆସିବା, ବସ୍ ଆସିବା ଆରମ୍ଭ କରିଦେଲେଣି, ସବୁ ଆସିକି ପହଞ୍ଚିବେ।
ମହିଳାମାନେ ଆସିବେ?
କିନ୍ତୁ ଯେଉଁ ଠାକୁର
ଆପଣଙ୍କର ଅନୁମତି ଅଛି ମା ରାଜରାସ୍ତାରେ ବସିବାର ନା ନାହିଁ? ସେମିତି କିଛି ନାହିଁ, ଆପଣ ନେଇ ଏମିତି ବସି?
ନା, ଅନୁମତି ନେଇକି ବସିଛୁ ନା, ଆମେ ପୁରା ଗଣଧାରଣ କରୁଛୁ। କୌଣସି ଆମେ ହିଂସା ନେଇନାହୁଁ, ହିଂସାର ପଦକ୍ଷେପ ନେଇନାହୁଁ। ଆମେ ଡାକୁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମର ଦାବିଟା ସୁରୁଖୁରୁରେ ଦିଅନ୍ତୁ।
ନିହାତି ଭାବରେ ଗୋଟେ କଥା ଏଠି ପରିଲକ୍ଷିତ କରୁଥିବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ଦିନ, ଆସନ୍ତାକାଲି ପଞ୍ଚମ ଦିନରେ ଆହୁରି ଅଧିକା ମା ମହିଳାମାନେ ଆସିବାକୁ ତାଙ୍କର ଯୋଜନା ରଖିଛନ୍ତି। କାହିଁକିନା ସରକାରଙ୍କୁ କେଉଁଠି ନା କେଉଁଠି ଗୋଟେ ଚାପ ପକାଇବେ, ତାଙ୍କର ଯାହା ଦାବି ରଖୁଛି, କେଉଁଠଙ୍କର ଯାହା କଥା ରହୁଛି। ଆମେ ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ମା, ଆପଣ ସରକାରଙ୍କୁ ନିବେଦନ କଲେଣି, 3 ବର୍ଷ ହେଲେ ବି ଆପଣ କାମ କରିପାରିବେ, କେଉଁଠି ନା କେଉଁଠି ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥାକୁ ଆପଣ ସମ୍ମାନ ଜଣାଇବେ, ଆପଣ କେତେ ଦୂର କ'ଣ କହିବେ?
ସମସ୍ତଙ୍କୁ ମୁଁ ନମସ୍କାର, ଉପମୁଖ୍ୟମନ୍ତ୍ରୀଙ୍କୁ ବି ନମସ୍କାର ଜଣାଉଛି, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବି ମୁଁ ନେଇକି ନମସ୍କାର ଜଣାଉଛି। କାହିଁକି ଆଜି ଦେଖ, ଆଜିକୁ ନେଇକି 4 ଦିନ ହେଲା ମା ମାନେ ରାସ୍ତାଘାଟରେ ସମସ୍ତେ ଶୋଇଛନ୍ତି ନିଜର ସାଇ ଯୁକ୍ତି ପାଇଁ। କ'ଣ ମାଗୁଛନ୍ତି ସରକାର? ଖାଲି ନିଜର ସମ୍ମାନ ମାଗୁଛନ୍ତି। ତାଙ୍କୁ ପଇସା ମାଗିବାକୁ ଆସିନାହାନ୍ତି, ତାଙ୍କୁ ସମ୍ପତ୍ତି ମାଗିବାକୁ ଆସିନାହାନ୍ତି ରାଜଧାନୀରେ, ତାଙ୍କର ସମ୍ମାନ ମାଗିବା ପାଇଁ ଆସିଛନ୍ତି। ସରକାର ଯେତେବେଳେ ଆମକୁ ବେଜାର ଦେଲେ, ବେଜାରର ମୂଲ୍ୟଟା ଆମର କ'ଣ? ଆମକୁ ସମ୍ମାନ ଦିଆଯାଉ। ଆମକୁ ଆମ ନିଜ ନିଜ ଗାଁରେ, ଆମେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଛୁ, ନିଜ ନିଜ ଗାଁରେ ଆମକୁ କ'ଣ କହିବେ ଲୋକ? ଆଙ୍କେ ସରକାର ଏତେ ଦିନ ହେଲା ରଖିଦେଲା, ଆଙ୍କେ ମାନେ କାଢ଼ିଦେଲା କହିବେ କି ନାହିଁ? ସେଇଟା ପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମେ ସବୁଦିନ ପାଇଁ ସାଇ ଯୁକ୍ତି ରହିବା ପାଇଁ ଚାହୁଁଛୁ। ଆମେ ସରକାର ମିଶନ ଶକ୍ତିର କାମ କରିବା ପାଇଁ ଚାହୁଁଛୁ। ବିନା ପଇସାରେ ଆମେ କାମ କରି ଆସିଛୁ ମାମାନଙ୍କ ପାଇଁ। ଡିଏଲ୍ଏଫ୍ ବିଏଲ୍ଏଫ୍ରୁ ଯାଇକରି ଗାଁ ଗହଳିରେ ଯାଇକରି କେତେ ପରିଶ୍ରମ କରିଛୁ। ରାସ୍ତାଘାଟର ଲୋକମାନେ ଆମେ ରାତି ହେଲେ ଆମକୁ କ'ଣ କହୁଥିଲେ, ଏଇ ମାଇକେ ଖରାପ ବ୍ୟବହାର କାମ କରୁଛି ତ ରାତିରେ ବୁଲୁଛି ବୋଲିକରି। ଏଇ କଥା ବି ଆମେ ଶୁଣିଛୁ, ଆମକୁ ଏଇ କଥା ବି ବାଧିଛି। ସେଟା ପାଇଁ ଆଜି ଆମେ ରାସ୍ତାଘାଟରେ ଆସିକରି ନେଇକି ଲଢ଼େଇ କରୁଛୁ ସରକାର ପାଇଁ। ଆମର ସାଇ ଯୁକ୍ତି ଦରକାର, ଆଉ କିଛି ଦରକାର ନାହିଁ। ସରକାର ଯାହା ଆମକୁ ଦେଉଛନ୍ତି ଇଏ ଏତିକିରେ ଆମେ ସନ୍ତୁଷ୍ଟ, କିନ୍ତୁ ଆମର ସମ୍ମାନ ଦରକାର।
ନିହାତି ଭାବରେ କେଉଁଠି ନା କେଉଁଠି ସେ ସମ୍ମାନ ଟିକ ମାଆମାନଙ୍କର ମୂଳ ଧନ ବୋଲି ଯାହା କୁହାଯାଉଛି। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି ଏବଂ ଏ ମାଆମାନଙ୍କର ଯେଉଁ ଆନ୍ଦୋଳନରତ ଅଛନ୍ତି ତାଙ୍କୁ କେଉଁଭଳି ଭାବରେ ଏ ରାଜରାସ୍ତାରୁ ବିଦା କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ରାଜୀବ ରଞ୍ଜନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।